ମାନେ ନାହିଁ ଜାତି ଧର୍ମ, ପ୍ରେମ ମାନେ ନାହିଁ ବୟସ। ହେଲେ ବେଳେବେଳେ ପ୍ରେମରେ ଲାଗିଯାଏ ପ୍ରେମ ରଙ୍ଗର ଛିଟା। କାହିଁକି ନା ପ୍ରେମ ଅନ୍ଧ, ଆଉ ଯିଏ ଥରେ ପ୍ରେମରେ ପଡ଼ିଛି, ପ୍ରେମରେ ଅନ୍ଧ ହୋଇ ନିଜ ଜୀବନକୁ ବାଜି ଲଗାଇଦିଏ। ଆଉ ଅନ୍ଧ ପ୍ରେମରେ ଅନ୍ଧ ହୋଇ ପ୍ରେମିକ ପ୍ରେମିକାମାନେ ବାଛି ନିଅନ୍ତି ମୃତ୍ୟୁର ବାଟକୁ, ଆଉ ସମାଜକୁ କହିଦିଅନ୍ତି, ଏକାଠି ବଞ୍ଚି ପାରିଲୁ ନାହିଁ, ଏକାଠି ମରିଯିବାର ଶପଥ ନେଲୁ। ହଁ ଆଜ୍ଞା, ଏମିତି ହୃଦୟ ବିଦାରକ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମାଢ଼େକେଲା ଗ୍ରାମରେ। ସୂଚନା ମୁତାବକ, ରାଜକୁମାର ବାଗ ଓ ମନୀଷାଙ୍କ ମଧ୍ୟରେ କିଛି ବର୍ଷ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ ଗ୍ରାମର ହୋଇଥିବା ବେଳେ ମନୀଷା ନିଜ ମାମୁଁ ଘର ନୂଆପଡ଼ା ପାଖ କଲେଜରେ ଯୁକ୍ତ 3 ପାଠ ପଢ଼ୁଥିଲେ। ଦୁଇ ଜଣ ଦେଖାହେବା ବାହାନାରେ କଲେଜକୁ ଆସିଥିଲେ। ପରେ ଉଭୟ ପ୍ରେମୀ ଯୁଗଳ କୌଣସି କାରଣରୁ ସାଙ୍ଗରେ ନେଇଥିବା ବିଷ ପିଇ ଦେଇଥିଲେ। ବିଷ ପିଇଦେବା ପରେ ନିଜ ସାଙ୍ଗକୁ ଫୋନ୍ରେ ସବୁ କଥା ଜଣାଇଥିଲେ। ସଙ୍ଗେ ସଙ୍ଗେ ସାଙ୍ଗ ଆସି ପହଞ୍ଚି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସେମାନଙ୍କୁ ନେବା ବାଟରେ ପ୍ରେମିକ ରାଜକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ ପ୍ରେମିକା ମନୀଷାଙ୍କର ମୃତ୍ୟୁ ହୋଇଥିଲା। ସମାଜର ସମ୍ପର୍କରେ ଜୀବନ ହାରିଲେ ଦୁହେଁ ପ୍ରେମୀ ଯୁଗଳ। ଏପଟେ ଖବର ପାଇ ତଦନ୍ତ କରୁଛି ତୁଷୁରା ପୋଲିସ। ପାଟଣାଗଡ଼ରୁ ଜଗନ୍ନାଥ ଧୁବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।